ହଁ, ଗଛକୁ ଉଦ୍ଭିଦ ବି କୁହନ୍ତି, ବୃକ୍ଷ କୁହନ୍ତି, ବୁଝିଲ? ଏବେ ଆମେ କଣ ଜାଣିବା?
ଉଦ୍ଭିଦ।
ଉଦ୍ଭିଦ ବିଷୟରେ ଜାଣିବା। ଉଦ୍ଭିଦର କଣ ଥାଏ କହିଲ? କଣ କଣ ସବୁ ଥାଏ? ଜଣେ ଜଣେ କହିବ। ତମେ କୁହ।
ତା ଫଳ ଥାଏ, ତା ପତ୍ର ଥାଏ, ତା ମୂଳ ଥାଏ।
ଆଉ କଣ?
ତା କାଣ୍ଡ ଥାଏ, ତା ଡାଳ ଥାଏ।
ଆଉ?
ଚେର ଥାଏ।
ଚେର ଥାଏ, ବୁଝିଲ? ଉଦ୍ଭିଦର ଚେର, ପତ୍ର, ଫୁଲ, ଫଳ, ହଁ, କାଣ୍ଡ, ଏଇ ସବୁ ଥାଏ, ବୁଝିଲ?
ଏଇ ଶାଖା ପ୍ରଶାଖା ବି ଥାଏ।
ହଁ, ଶାଖା ପ୍ରଶାଖା ବି ଥାଏ। ମୁଁ ଗୋଟେ ଗଛ କରୁଛି, ଦେଖ।
ଏଟା କି ଗଛ?
ଯେକୌଣସି ଗୋଟେ ଗଛ କରିଦଉଛି, ବୁଝିଲ?
ଲଙ୍କା ଗଛ। ହଁ, ଲଙ୍କା ଗଛ। ସେଉ ଗଛ, କମଳା, ସେଉ।
ଏଇଟା ହଉଛି ଗୋଟେ ଗଛ। ଧରିନିଅ, ଏଇଟା ଗୋଟେ ହଉଛି କଣ?
ଗଛ।
ଗଛ।
ଆମ୍ବ ଗଛ, ଆମ୍ବ ଗଛ।
ଏଇଟା ହଉଛି ଗୋଟେ ଗଛ, ବୁଝିଲ? ଏଇଟା ହଉଛି କଣ? ଗଛ। ଗଛରେ କଣ ଥାଏ? ଫଳ। ଏଇଟା ଫଳ, ପତ୍ର ଥାଏ, ତାର ଫୁଲ ଥାଏ। ଗଛରେ କଣ ଥାଏ?
ଫୁଲ ଥାଏ।
ଆଉ ଚେର ଥାଏ। ଚେର ହଉଛି ଦୁଇ ପ୍ରକାର। କଣ?
ଦୁଇ ପ୍ରକାର।
ଗୋଟେ ହଉଛି ପ୍ରଧାନ ଚେର,
ଆଉ ଗୋଟେ ହଉଛି ଗୁଚ୍ଛ।
ଗୁଚ୍ଛ ଚେର, ଶାଖା, ତା ଯୋଉ ମୂଳ ଚେର ହେଲା, ଏଇ ଯୋଉ ପ୍ରଧାନ ଚେରରୁ ସେଇ ସବୁ ଶାଖା ପ୍ରଶାଖା ଚେର ସବୁ ବାହାରିଥାଏ, ବୁଝିଲ? ଏଇଟା ହଉଛି ମୂଳ। ମୂଳ ମାଟି ତଳେ ଥାଏ, ବୁଝିଲ? ମୂଳ ମାଟି ତଳେ ଥାଏ। ଇଏ ହଉଛି ଶାଖା। ଗୋଟେ ଡାଳ ଯାଇଛି, ଡାଳରୁ ଯୋଉ ଅନ୍ୟ ଡାଳ ସବୁ ବାହାରିଥାଏ ତାକୁ ପ୍ରଶାଖା କୁହନ୍ତି, ବୁଝିଲ? ଚେର ମାଟିକୁ ଜାବୁଡି ଧରେ, ବୁଝିଲ? ଚେର ମାଟିକୁ ଜାବୁଡି ଧରେ। ମାଟିକୁ ଜାବୁଡି ଧରିବା ଦ୍ଵାରା ଗଛ ଷ୍ଟ୍ରଙ୍ଗ ହେଇକି ବଢେ। ପବନ ଝଡ ବତାସ ଆସିଲେ ବି ଗଛ ଗଡିଯାଏ ନାହିଁ, ବୁଝିଲ? ଆଉ ଚେର ମାଟିରୁ ଖଣିଜ ଦ୍ରବଣ ନିଏ, ଆଉ ହଉଛି ଜଳ ସଂଗ୍ରହ କରେ। ଜଳ ସଂଗ୍ରହ କରିକି ଗଛକୁ ଦିଏ। ହଁ? ଜଳ ପାଣି ପିଇଲେ କିଏ, ପାଣି ନ ପିଇଲେ କିଏ ବଞ୍ଚି ପାରିବ? ବଞ୍ଚି ପାରିବନି। ତେଣୁକରି ଗଛକୁ ଚେର ଜଳ ଯୋଗାଏ। ହଁ? ଇଏ ହଉଛି ତା ପତ୍ର। ପତ୍ର କଣ କରେ ନା ଖାଦ୍ୟ ପ୍ରସ୍ତୁତ କରେ। ସୂର୍ଯ୍ୟ କିରଣରୁ ପତ୍ର ଖାଦ୍ୟ ପ୍ରସ୍ତୁତ କରେ। ଚେର ଜଳ ଯୋଗାଏ, ପତ୍ର ଖାଦ୍ୟ ପ୍ରସ୍ତୁତ କରେ, ଯାହା ଦ୍ୱାରା କି ଗଛ ଆମକୁ ଫୁଲ ଆଉ ଫଳ ଦିଏ। ଫଳ ହେଲେ ଆମେ ଖାଉ। ଆଉ ଫୁଲରୁ କଣ କରାଯାଏ?
ଠାକୁର ପୂଜା କରାଯାଏ।
ଠାକୁର ପୂଜା କରାଯାଏ। ଆଉ ଘର ବି ଆମେ ସଜେଇଲେ ସୁନ୍ଦର ଦେଖାଯାଏନି? ଏଇଟା ହେଲା। ଆଉ କଣ ଗଛ ଆମକୁ କଣ କରେ ନା ଖରା କାଠ ଦିଏ ଜାଳିବା ପାଇଁ।
ଜାଳେଣି କାଠ ଦିଏ। ଛାଇ ଦିଏ।
ଛାଇ ଦିଏ। ବର୍ଷା ହେଲେ ଲୋକମାନେ ଗଛ ମୂଳରେ ବସିଥାନ୍ତି।
ବିଶୁଦ୍ଧ ବାୟୁ ବି ପାଉ।
ହଁ, ବିଶୁଦ୍ଧ ବାୟୁ ବି ଆମେ ଗଛ ଦ୍ଵାରା ଆମେ ପାଉ, ବୁଝିଲ?